ତ ଦେଖ ପିଲେ, ବର୍ତ୍ତମାନ ଆମେ ମ୍ୟାଥ୍ କ୍ୱେଶ୍ଚନଟିକୁ ସମାଧାନ କରିବା। ତ କ୍ୱେଶ୍ଚନଟି ଦେଇଛି 6% ସରଳ ସୁଧ ହାରରେ 6000 ଟଙ୍କାର କେତେ ବର୍ଷରେ ସୁଧ 1080 ଟଙ୍କା ହେବ? ତ ଏହା ଏକ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଅଟେ ଓ ବାରମ୍ବାର ଏକ୍ଜାମରେ ମଧ୍ୟ ପଚାରୁଛି। ତ ଦେଖ, ଏହାକୁ ଆମେ କେମିତି ସଲ୍ଭ କରିବା। ତ ଏଠାରେ ଦେଇଛି, ସର୍ବପ୍ରଥମେ ଆମେ ଲେଖିବା ମୂଳଧନ P equal to 6000। ତାପରେ ସୁଧର ହାର ଆର୍ କେତେ ଦେଇଛି ନା 6%। ମାଗିଛି ଆମକୁ କ'ଣ ନା ସମୟ ବାହାର କରିବା, ମାନେ ଟି ଟାଇମ୍ ବାହାର କରିବା ପାଇଁ ମାଗିଛି। ଓ ସୁଧ ଆଇ ବା ଇଣ୍ଟରେଷ୍ଟ କେତେ ଦେଇଛି ଆମର? ଇଣ୍ଟରେଷ୍ଟ ବାହାରିଛି ଆମର 1080 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଟାଇମ୍ ବାହାର କରିବା। ଟିର ଫର୍ମୁଲା କ'ଣ ନା I into 100 by P into ଆଉ କିଏ ରହିଲା? ଆର୍ ରହିଲା, ଇକ୍ୱାଲ୍ ଟୁ I କେତେ ରହିଲା ଦେଖ ପିଲାମାନେ, 1080 into 100 divided by P କେତେ ନା 6000 ଇଣ୍ଟୁ ଆର୍ ହେଉଛି 6। ତ ଦେଖ ପିଲାମାନେ, ଏଠି ଦୁଇଟା ଶୂନ, ଏଠି ଦୁଇଟା ଶୂନ କଟିଗଲା, ଏଠି ଗୋଟେ ଶୂନ, ଗୋଟେ ଶୂନ କଟିଗଲା। 6ରେ 108କୁ କାଟିଦିଅ, 6 କେ 6, 6 ଅଷ୍ଟା 48, 6ରେ କାଟିଦିଅ 18କୁ, 6 ତିରି 18। ତ ଦେଖ, ଟୋଟାଲ୍ ଉପରେ ଆମର ଆନ୍ସର୍ ପାଇଲେ ଆମେ କେତେ ନା 3 ବର୍ଷ। ତାହେଲେ ଦେଖ, ଅପସନ୍ ନମ୍ବର ବି ହେଉଛି କରେକ୍ଟ।